ନମସ୍କାର, ମୁଁ ମଦନ ଅନଲାଇନ୍ ଓଡ଼ିଆ କୁଇଜ୍ 3Mରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ 15ଟି ପ୍ରଶ୍ନ ପଚାରିବି ଏବଂ ସେଗୁଡ଼ିକର ଉତ୍ତର ମଧ୍ୟ କହିବି। ତେବେ ଆସନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ଚନ୍ଦ୍ରର ଏକ ଦିନ ପୃଥିବୀର ପ୍ରାୟ କେତେ ଦିନ ସହ ସମାନ? ଅପସନ୍ ଏ ପ୍ରାୟ 7 ଦିନ, ଅପସନ୍ ବି ପ୍ରାୟ 10 ଦିନ, ଅପସନ୍ ସି ପ୍ରାୟ 14 ଦିନ, ଅପସନ୍ ଡି ପ୍ରାୟ 20 ଦିନ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ପ୍ରାୟ 14 ଦିନ। ପରବର୍ତ୍ତୀ ପ୍ରଶ୍ନ, ଶହୀଦ ଦିବସ କେବେ ପାଳନ କରାଯାଏ? Option A April 1, option B November 14, option C January 23, option D January 30। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଜାନୁଆରୀ 30। ପରବର୍ତ୍ତୀ ପ୍ରଶ୍ନ, ରେଳ ଇଞ୍ଜିନ୍ କିଏ ବାହାର କରିଥିଲେ? Option A Otto Hahn, option B George Stephenson, option C Macmillan, option D Wright brother. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଜର୍ଜ ଷ୍ଟିଫେନସନ୍। ପରବର୍ତ୍ତୀ ପ୍ରଶ୍ନ, ଇଣ୍ଡିଆନ୍ ଷ୍ଟ୍ରଗଲ ପୁସ୍ତକ କିଏ ରଚନା କରିଛନ୍ତି? Option A Mahatma Gandhi, option B Netaji Subhash, option C Sarvepalli Radhakrishnan, option D Jawaharlal Nehru. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ନେତାଜୀ ସୁଭାଷ। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ପାନିପତ ଯୁଦ୍ଧ କେତେ ଖ୍ରୀଷ୍ଟାବ୍ଦରେ ହୋଇଥିଲା? Option A 1526, option B 1527, option C 1528, option D 1519। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 1526। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଗଦାକ୍ଷେତ୍ର କେଉଁ ସ୍ଥାନକୁ କୁହାଯାଏ? Option A Kendrapara, option B Baripada, option C Sambalpur, option D Jajpur. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଯାଜପୁର। ପରବର୍ତ୍ତୀ ପ୍ରଶ୍ନ, ପ୍ରତିବର୍ଷ କେତୋଟି ବିଷୟରେ ନୋବେଲ ପୁରସ୍କାର ପ୍ରଦାନ କରାଯାଏ? ଅପସନ୍ ଏ 5ଟି, ଅପସନ୍ ବି 6ଟି, ଅପସନ୍ ସି 8ଟି, ଅପସନ୍ ଡି 10ଟି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 6ଟି। ପରବର୍ତ୍ତୀ ପ୍ରଶ୍ନ, ମଣିଷର ସବୁଠାରୁ କ୍ଷୁଦ୍ର ହାଡ଼ ଷ୍ଟିର୍ପ କେଉଁ ଅଙ୍ଗରେ ଅବସ୍ଥିତ? ଅପସନ୍ ଏ ନାକ, ଅପସନ୍ ବି କାନ, ଅପସନ୍ ସି ଜିଭ, ଅପସନ୍ ଡି ହାତ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କାନ। ପରବର୍ତ୍ତୀ ପ୍ରଶ୍ନ, ବ୍ଲିଚିଂ ପାଉଡରରେ କେଉଁ ପଦାର୍ଥ ଥିବା ଯୋଗୁଁ ଏହା ରଙ୍ଗ ଛଡ଼ାଇପାରେ? Option A ethyl alcohol, option B fluorine, option C chlorine, option D sodium. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କ୍ଲୋରିନ୍। ପରବର୍ତ୍ତୀ ପ୍ରଶ୍ନ, ବସ୍ତୁର କମ୍ପନ କେତେ ଥରରୁ ବେଶୀ ହେଲେ ଆମେ ଶବ୍ଦ ଶୁଣିପାରୁ ନାହିଁ? ଅପସନ୍ ଏ ସେକେଣ୍ଡ ପ୍ରତି 20 ଥର, ଅପସନ୍ ବି ସେକେଣ୍ଡ ପ୍ରତି 100 ଥର, ଅପସନ୍ ସି ସେକେଣ୍ଡ ପ୍ରତି 1000 ଥର, ଅପସନ୍ ଡି ସେକେଣ୍ଡ ପ୍ରତି 2000 ଥର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ସେକେଣ୍ଡ ପ୍ରତି 2000 ଥର। ପରବର୍ତ୍ତୀ ପ୍ରଶ୍ନ, ରାଜା ନଳ କାହା ସହ ପଶା ଖେଳି ହାରି ଯାଇଥିଲେ? Option A Maninal, option B Shambhunal, option C Pushkar, option D Taskar. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ପୁଷ୍କର। ପରବର୍ତ୍ତୀ ପ୍ରଶ୍ନ, ଭଗବାନ ଶ୍ରୀକୃଷ୍ଣ କେତେ ଥର ଦାବାନଳ ପାନ କରିଥିଲେ? ଅପସନ୍ ଏ ଥରେ, ଅପସନ୍ ବି ଦୁଇଥର, ଅପସନ୍ ସି ତିନିଥର, ଅପସନ୍ ଡି ପାଞ୍ଚ ଥର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଦୁଇଥର। ପରବର୍ତ୍ତୀ ପ୍ରଶ୍ନ, ପର୍ତ୍ତୁଗୀଜମାନେ ଭାରତରେ ବାଣିଜ୍ୟ କରିବା ପାଇଁ ପ୍ରଥମେ କେଉଁ ରାଜାଙ୍କଠାରୁ ଅନୁମତି ପାଇଥିଲେ? ଅପସନ୍ ଏ କାଲିକଟର ରାଜା, ଅପସନ୍ ବି ଓଡ଼ିଶାର ରାଜା, ଅପସନ୍ ସି ଭେଙ୍ଗୀର ରାଜା, ଅପସନ୍ ଡି ବିଜୟନଗରର ରାଜା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ କାଲିକଟର ରାଜା। ପରବର୍ତ୍ତୀ ପ୍ରଶ୍ନ, କାହାର ରାଜତ୍ୱ କାଳରେ ଜଗନ୍ନାଥ ମନ୍ଦିର ବେଢ଼ା ଭିତରେ ମୁକ୍ତି ମଣ୍ଡପ ନିର୍ମିତ ହୋଇଥିଲା? Option A Purushottam Deb, option B Kapilendra Deb, option C Mukunda Deb, option D Prataparudra Deb. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ପ୍ରତାପରୁଦ୍ର ଦେବ। ପରବର୍ତ୍ତୀ ପ୍ରଶ୍ନ, ଏହା ସାହାଯ୍ୟରେ ଦିଗ ନିର୍ଣ୍ଣୟ କରାଯାଏ। ଜଳଜାହାଜରେ ଏହାର ବ୍ୟବହାର ବହୁଳ ମାତ୍ରାରେ ଦେଖାଯାଏ। ଏହି ଉପକରଣଟିର ନାମ କ'ଣ? Option A hygroscope, option B compass, option C manometer, option D hygrometer. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କମ୍ପାସ। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ଶବ୍ଦରେ ଉତ୍ତର ଦିଅ। ଏକ ନଦୀର ନାମ ଡ୍ୟାସ୍, ଏକ ଫୁଲର ନାମ ଡ୍ୟାସ୍, ଏକ ଚଳଚ୍ଚିତ୍ରର ନାମ ଡ୍ୟାସ୍, ଏକ ଅଭିନେତ୍ରୀର ନାମ ଡ୍ୟାସ୍। ଏହାର ଉତ୍ତରଟି ହେଉଛି ମନ୍ଦାକିନୀ।